ବାତ୍ୟା ଫନିକୁ 4 ବର୍ଷ, ପୁଣି ଡରାଇଲାଣି ମେ ମାସ। ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା। ଏପ୍ରିଲ ସରିଥିବା ବେଳେ ଭାରତୀୟ ସାଗରରେ କୌଣସି ବାତ୍ୟା ଆସିନି। ଲଗାତାର ଚତୁର୍ଥ ବର୍ଷ ପାଇଁ ଏପ୍ରିଲରେ ବାତ୍ୟା ଆସିନଥିବା ବେଳେ ଶେଷ ଥର ପାଇଁ 2019 ଏପ୍ରିଲରେ ବାତ୍ୟା ଫନି ଆସିଥିଲା। ବଙ୍ଗୋପସାଗରରେ ଅବପାତ ଏପ୍ରିଲ 27ରେ ବାତ୍ୟା ଫନିରେ ପରିଣତ ହୋଇଥିଲା। 30 ତାରିଖ ବେଳକୁ ଭୀଷଣ ବାତ୍ୟା ରୂପ ନେଇ ମେ 3 ସକାଳେ ଅତି ଭୀଷଣ ବାତ୍ୟା ଭାବେ ପୁରୀ ଉପକୂଳରେ ମାଡ଼ ହୋଇଥିଲା। ଆରବ ସାଗର ଅପେକ୍ଷା ପ୍ରାକ୍ ମୌସୁମୀ ଋତୁରୁ ବଙ୍ଗୋପସାଗରରେ ଅଧିକ ବାତ୍ୟା ଆସିଥାଏ। ତାଛଡ଼ା ଏପ୍ରିଲ ତୁଳନାରେ ମେ ମାସରେ ବାତ୍ୟାର ଆଶଙ୍କା ଅଧିକ। 2021 ମେରେ ଅତି ଭୀଷଣ ବାତ୍ୟା ତୌକତେ ଆରବ ସାଗରରେ ସୃଷ୍ଟି ହୋଇଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଭୀଷଣ ବାତ୍ୟା ୟାସ୍। ଏହା ପୂର୍ବରୁ 2010 ମେରେ ବଙ୍ଗୋପସାଗରରେ ବାତ୍ୟା ଲୈଲା ଏବଂ ଆରବ ସାଗରରେ ବାତ୍ୟା ବନ୍ଧୁ ଓ ଫେଟ୍ ସୃଷ୍ଟି ହୋଇଥିଲା। 2020 ମେରେ ଭୀଷଣ ବାତ୍ୟା ଆମ୍ଫାନ ପଶ୍ଚିମବଙ୍ଗ ଉପକୂଳରେ ମାଡ଼ ହୋଇଥିଲା। ଯଦିଓ ଏପ୍ରିଲ ପ୍ରଥମରୁ କମ୍ ବାତ୍ୟା ଆସିଛି, ତଥାପି ଏବେ ସମସ୍ତଙ୍କ ନଜର ରହିଛି ଏପ୍ରିଲ ମଧ୍ୟଭାଗକୁ। ଯଦି ଏପ୍ରିଲ 11 ବେଳକୁ ବାତ୍ୟା ଆସେ, ତାର ନାମ ମୋଖା ରହିବ, ଯେଉଁ ନାଁ ୟେମେନ ଦେଇଛି। ମୋଖା ହେଉଛି ୟେମେନର ବନ୍ଦର ସହର। ତେବେ ଆଇଏମ୍ଡିର ଆକଳନ ଅନୁସାରେ ମେ 6 ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଘନୀଭୂତ ହୋଇ ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ବାତ୍ୟାରେ ପରିଣତ ହେବ କି ନାହିଁ ସେ ନେଇ କିଛି ସୂଚନା ଦେଇନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।